ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମଳମାସ ଜୁଲାଇ ୧୮ ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ ୧୬ ତାରିଖ ଯାଏ ଚାଲିବ। ଏହି ସମୟରେ ସମସ୍ତ ଶୁଭକର୍ମ ବର୍ଜନ କରାଯାଇଥାଏ। ଏହି ପୁରୁଷୋତ୍ତମ ମାସ ବା ଅଧିକ ମାସରେ ଈଶ୍ୱରଙ୍କର ଆରାଧନା କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଜୀବନରେ ଉନ୍ନତି କରିବା ପାଇଁ ଏବଂ ଠିକ୍ ଭାବରେ ଆଗେଇବା ପାଇଁ ଆମ ଭାଗ୍ୟ ଆମକୁ ସହାୟତା କରିବା ନିହାତି ଆବଶ୍ୟକ। କେମିତି ସରଳ ସହଜ ଉପାୟରେ ବା କେବଳ ୫ ମିନିଟ୍ ସମୟ ଦେଇ ଭାଗ୍ୟକୁ ବଳବାନ କରିପାରିବା, ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷରୁ ମୀନ ଲଗ୍ନ କିମ୍ବା ରାଶିଙ୍କର ଭାଗ୍ୟର ଅଧିପତି ଗ୍ରହମାନଙ୍କୁ ଜାଣିସାରିଲା ପରେ ସେହି ଗ୍ରହମାନେ ଯେଉଁ ଭଗବାନ ବା ଦେବାଦେବୀଙ୍କର ଅଧୀନରେ ଅଛନ୍ତି, ସେହି ଦେବାଦେବୀଙ୍କର ମନ୍ତ୍ର ଏବଂ ସ୍ତୁତି କରିବା ଦ୍ୱାରା ଉଭୟ ଗ୍ରହ ଏବଂ ତାଙ୍କର ଆରାଧ୍ୟ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ, ଯାହାଫଳରେ ଆମ ଭାଗ୍ୟ ବଳବାନ ହେବା ସହିତ ପ୍ରତିବନ୍ଧକ ଦୂର ହୁଏ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହୋଇଥାଏ। ପ୍ରତ୍ୟେକ ଗ୍ରହ ବା ୧୨ଟି ରାଶିର ଭାଗ୍ୟର ଅଧିପତି ଗ୍ରହଙ୍କର ଅଧିପତି ବା ଆରାଧ୍ୟ ଦେବତା ଅଛନ୍ତି ଏବଂ ଦେବୀ ମଧ୍ୟ ଅଛନ୍ତି। ଆମେମାନେ ଦେବୀଙ୍କର ପୂଜା ଆରାଧନା କରିବା, ଯାହାଫଳରେ ବହୁତ ଅଳ୍ପରେ ଏବଂ ବହୁତ ଶୀଘ୍ର ଆଶୀର୍ବାଦ ପାଇବାକୁ ସକ୍ଷମ ହେବା, କାରଣ ମା ଶୀଘ୍ର ମନ କଥା ଶୁଣିଥାଏ ଏବଂ ଫଳ ପ୍ରଦାନ କରିଥାଏ। ମେଷ ଏବଂ କର୍କଟ ଲଗ୍ନ କିମ୍ବା ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତିକୁ ଗୋଟିଏ ଥର ପଢ଼ନ୍ତୁ। ଶ୍ୟାମ ବର୍ଣ୍ଣା ତ୍ରିନୟନୀ ଦ୍ୱିଭୁଜାಂ କରପଙ୍କଜେ ଦଧାନାಂ ବହୁବର୍ଣ୍ଣଭି ବହୁରୂପା ଭିରାବୃତାಂ ଶକ୍ତିଭିଃ ସ୍ମେରବଦନା ସ୍ମେର ମୌକ୍ତିକଭୂଷଣାಂ ରକ୍ତ ପାଦୁକ୍ୟୟର୍ନାସୁ ପାଦାମ୍ବୁଜ ଯୁଗାಂ ସ୍ମରେତ୍। ଏହି ମନ୍ତ୍ରକୁ ୯ ଥର ଜପ କରନ୍ତୁ। ଓମ୍ ଉଗ୍ରତାରାୟై ବିଦ୍ମହେ ଶବାରୂଢ଼ାୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ବୃଷ ଏବଂ ମିଥୁନ ଲଗ୍ନ କିମ୍ବା ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତିକୁ ଗୋଟିଏ ଥର ପଢ଼ନ୍ତୁ। ଶବାରୂଢ଼ା ମହାଭୀମାಂ ଘୋରଦ୍ରଷ୍ଟାಂ ବରପ୍ରଦାಂ ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳ କର୍ତ୍ତୃକାଧାରಂ ମୁକ୍ତକେଶୀ ଲୋଳଜିହ୍ୱାಂ ପିବନ୍ତୀ ରୁଧିରಂ ମୁହୁ ଚତୁର୍ବାହୁ ଯୁକ୍ତାಂ ଦେବୀ ବରାଭୟ କରା ସ୍ମରେତ୍। ଏହା ସହିତ ଏହି ମନ୍ତ୍ରକୁ ୯ ଥର ଜପ କରନ୍ତୁ। ଓମ୍ କାଳିକାୟై ବିଦ୍ମହେ ଶ୍ମଶାନବାସିନୈ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍। ସିଂହ ଏବଂ ମୀନ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତିକୁ ଗୋଟିଏ ଥର ପଢ଼ନ୍ତୁ। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନବେଦ୍ୟାಂ ସିଂହାସନୋପରି ଗତାಂ ପରିପଞ୍ଚ ବର୍ଣ୍ଣାಂ ପୀତାମ୍ବରା ଭରଣମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାମ୍। ଏହି ମନ୍ତ୍ରକୁ ୯ ଥର ଜପ କରନ୍ତୁ। ଓମ୍ ବଗଳାମୁଖୈ ବିଦ୍ମହେ ପୀତବର୍ଣ୍ଣାୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। କନ୍ୟା ଏବଂ କୁମ୍ଭ ଲଗ୍ନ କିମ୍ବା ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତିକୁ ଗୋଟିଏ ଥର ପଢ଼ନ୍ତୁ। କାନ୍ତ୍ୟା କାଞ୍ଚନ ସନିଭାಂ ହିମଗିରି ପ୍ରକ୍ଷୈଶ୍ଚ ତୁର୍ଭିଗଜୈ ହସ୍ତୌତ କ୍ଷିପ୍ରା ହିରଣ୍ମୟାಂ ମୃତଘଟେ ରାଶିଚ୍ଚ ମନପ୍ରିୟାಂ ବିଭ୍ରାଗାಂ ବରମ୍ବଜ ଯୁଗ୍ମಂ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱଳାಂ କ୍ଷୋମା ବନ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ଏହି ମନ୍ତ୍ରକୁ ୯ ଥର ପଢ଼ନ୍ତୁ। ଓମ୍ କମଳାୟై ବିଦ୍ମହେ ସୁଖପ୍ରଦାୟై ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ତୁଳା ଏବଂ ମକର ଲଗ୍ନ କିମ୍ବା ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତି ଗୋଟିଏ ଥର ପଢ଼ନ୍ତୁ। ବାଳାର୍କ ମଣ୍ଡଳାକାଶାಂ ଚତୁର୍ବାହୁಂ ତ୍ରିଲୋଚନାಂ ପାପାଙ୍କୁଶ ଶରାଂଶ୍ଚାପಂ ଧାରୟନ୍ତି ଶିବାଂଶ୍ରୟେ। ଏହି ମନ୍ତ୍ରକୁ ୯ ଥର ପଢ଼ନ୍ତୁ। ତ୍ରିପୁରା ଦେବୈ ବିଦ୍ମହେ କ୍ଲୀಂ କାମଶ୍ଚର୍ଯ୍ୟୈ ଧୀମହି ସୌସ୍ତନ୍ନଃ କ୍ଲୀନେ ପ୍ରଚୋଦୟାତ୍। ବିଛା ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତିକୁ ଗୋଟିଏ ଥର ପଢ଼ନ୍ତୁ। ଶ୍ୟାମାଙ୍ଗୀ ଶଶିଶେଖରାಂ ନିଜ କରୈର୍ବାନ ଅରୋକ୍ତପଳಂ ରତ୍ନାଢ୍ୟ ଚଷକಂ ପରಂ ଭୟ ହରಂ ସମ୍ବିଭ୍ରତିಂ ଶାଶ୍ୱତୀಂ ମୁକ୍ତାହାର ଲସତ୍ପୟୋଧରବତାಂ ନେତ୍ରତ୍ରୟୋ ଲାସିନୀಂ ବନ୍ଦେହಂ ସୁରପୂଜିତାಂ ହରବନ୍ଧୁಂ ରକ୍ତାରବିନ୍ଦ ସ୍ଥିତାಂ। ଏହି ମନ୍ତ୍ରକୁ 9 ଥର ପଢ଼ନ୍ତୁ। ଓମ୍ ନାରାୟଣୈ ବିଦ୍ମହେ ଭୁବନେଶ୍ୱର୍ୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଧନୁ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ ଏହି ସ୍ତୁତିକୁ ଗୋଟିଏ ଥର ପଢ଼ନ୍ତୁ। ଶ୍ୟାମାଙ୍ଗୀ ଶଶିଶେଖରା ତ୍ରିନୟନ୍ତାମ ରତ୍ନ ସିଂହାସନ ସ୍ଥିତାಂ ବୈଦ୍ୟୈର୍ବାହୁ ଦଣ୍ଡୈ ରସିଖେଟକ ପାପାକୁଂଶ ଧରାಂ ନାନାରତ୍ନ ବିଭୂଷିତା ତ୍ରିଜଗତାಂ ଧାତ୍ରୀಂ ସ୍ୱରଲୋଚନಂ ବନ୍ଦେ ସୁନ୍ଦର ପାଦପଦ୍ମଯୁଗଳେ ମାତଙ୍ଗୀ ମବଜାନନାಂ। ଏହି ମନ୍ତ୍ରକୁ 9 ଥର ପଢ଼ନ୍ତୁ। ଓମ୍ ମାତଙ୍ଗିନୈ ବିଦ୍ମହେ ଅଗ୍ନିରୂପାୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ପ୍ରତ୍ୟେକ ଲଗ୍ନ କିମ୍ବା ଲଗ୍ନ ଜାଣିନଥିଲେ ନିଜର ରାଶି, ନିଜର ପ୍ରକୃତ ରାଶି ଜାଣିନଥିଲେ ନାମ ରାଶି ହିସାବରେ ଏହି ସ୍ତୁତି ଏବଂ ମନ୍ତ୍ରକୁ ଜୁଲାଇ ୧୮ ତାରିଖରୁ ଅଗଷ୍ଟ ୧୬ ତାରିଖ ମଧ୍ୟରେ 9 ଦିନ ଲଗାତାର କରିବା ଦ୍ୱାରା ଜୀବନରେ ଆସୁଥିବା ବହୁତ ଦୁଃଖ କଷ୍ଟରୁ ରକ୍ଷା ପାଇବା ସହିତ ଉନ୍ନତିର ମାର୍ଗ ଖୋଲିବାକୁ ଲାଗିବ। ଅଧିକ ଦିନ କରିପାରିଲେ ବହୁତ ଭଲ। ଜୀବନ ସାରା ଯଦି ଏହାକୁ ପ୍ରତ୍ୟେକ ଦିନ କରୁଛନ୍ତି, ଆଶ୍ଚର୍ଯ୍ୟଜନକ ଫଳ ଭୋଗ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।